ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ମାଳିକା କଥାକୁ ଆଲୋଚନା କରିବା। ଆଜି ଶିଷ୍ୟ ରାମଦାସ ଶ୍ରୀ ଗୁରୁ ଅଚ୍ୟୁତଙ୍କୁ ପଚାରିଛି, ଗୁରୁଦେବ, କଳିଯୁଗର ଏଇ ଯେଉଁ ଶେଷ ଲକ୍ଷଣ, କଳିଯୁଗ ଶେଷ ହୋଇଯିବ, ଆଉ ସମସ୍ତେ କୁହନ୍ତି କାହିଁ ତ କିଛି ହେଉନି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ନୋହିଲା ନୋହିଲା ବୋଲି ପଡ଼ିଅଛି ହୁରି, ହୋଇଲା ବେଳେ ଚେତା ନଥିବ କାହାରି। ବାତ୍ୟାର ସତର୍କ ସୂଚନା କରେ ଆପଣମାନଙ୍କର ଡାକବାଜି ଯନ୍ତ୍ର ଚାରିଆଡ଼େ ବୁଲିଲା, ଟିଭିରେ ଦେଖେଇଲା ଏତିକି କିଲୋମିଟର ବାଟ ପବନ ହେବ, କେହି ସତର୍କ ହେଲେନି। ଆଉ ଯେତେବେଳେ ବାତ୍ୟା ହେଲା, ଘରଦ୍ୱାର ସବୁକିଛି ଭାଙ୍ଗିଗଲା। ଆଉ ଆପଣମାନଙ୍କର ସତର୍କ ବାରମ୍ବାର ମାଳିକା ଦ୍ୱାରା ଆମ୍ଭେ କରୁଛୁ। ମହାପୁରୁଷ ଅଚ୍ୟୁତ ତାଙ୍କର ତାଳପତ୍ର ପୋଥିରେ ଆଗତ ଭବିଷ୍ୟତ କଥା କରିଛନ୍ତି। ଆଉ ଭାଗବତରେ ଶ୍ରୀମଦ ଭାଗବତ ଦ୍ୱାଦଶ ସ୍କନ୍ଧରେ ମଧ୍ୟ ଆପଣମାନଙ୍କର ଆଲୋଚନା ହେଇଛି କଳିର ଆଗତ ଭବିଷ୍ୟତ କଥା। ଆମେ ତାପରେ ଯଦି ବି ସତର୍କ ନ ହେବା, କହିବା ମାଳିକାରେ କେଉଁଠି ଥିଲା, ହେଲା ପରେ କଥା କୁହାହେଉଛି, ସବୁ ଭୁଲ ହେଇଯିବ। ତେଣୁ ସତର୍କ ରୁହନ୍ତୁ। ମହାପୁରୁଷ ଅଚ୍ୟୁତ କହିଲେ, କଳିଯୁଗର ପ୍ରବେଶ ଯେତେବେଳେ ହେବ ତାର ଲକ୍ଷଣ ମଧ୍ୟ ପ୍ରକାଶ ପାଇବ। ରାମଦାସ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆଜି ଗୁରୁଦେବ ଅଚ୍ୟୁତ ସେଇ କଥା କହୁଛନ୍ତି। କାହିଁକିନା ରାମଦାସଙ୍କର ପ୍ରଶ୍ନ ଥିଲା, ଗୁରୁଦେବ, ଯେଉଁ ନୀଳାଚଳ ଭୂମି, ଯେଉଁଠି ଜଗନ୍ନାଥ ମହାପ୍ରଭୁ ରହୁଛନ୍ତି, ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣକର୍ତ୍ତା, ଥ କହିଲେ ସକଳ ପ୍ରାଣୀଙ୍କର ଥୟ, ସେ ଜଗନ୍ନାଥଙ୍କ କ୍ଷେତ୍ରରେ କ'ଣ ଘଟିବ, ଆପଣ ଟିକେ ସେଇ କଥା କୁହନ୍ତୁ। ଆଜି ଶ୍ରୀ ଗୁରୁ ଅଚ୍ୟୁତ କହିଲେ କଳିଯୁଗର ପ୍ରବେଶର ରହସ୍ୟ। କହିଲେ, ଥର ଥର ଜଗନ୍ନାଥ ରହିବେ ଉପାସ, ଜାଣିବୁରେ ମହାକଳି ହୋଇଲା ପ୍ରବେଶ। ମାଳିକାର କଥା ମହାପୁରୁଷ କହୁଛନ୍ତି, ବାବୁରେ, ଥର ଥର ଜଗନ୍ନାଥ ଉପାସ ରହିବେ। ଆମ ଇଷ୍ଟ, ଆମ ପ୍ରାଣ ଯେତେବେଳେ ଉପାସରେ ରହିବେ, ସେତେବେଳେ ଜାଣିବୁ ମହାକଳିର ପ୍ରବେଶ ହୋଇଗଲାଣି। ଯେତେବେଳେ ଆମେ ଜଗନ୍ନାଥଙ୍କୁ ନିଜର କହି ତାଙ୍କୁ ଉପବାସରେ ରଖିବା, ସେତେବେଳେ ଜାଣିବୁ ଏ ମହାକଳି ଚାଲିଛି। ତାଙ୍କୁ ନେଇ ବିବାଦ ଯେତେବେଳେ ଦେଖିବୁ ଆପଣମାନଙ୍କର ହେବ, ଅନେକ ରଥ ବିକି ଖାଇବେ, ଅନେକ ନେତ ବିକି ଖାଇବେ, ଅନେକ ଭାତ ବିକି ଖାଇବେ, ଆଉ ଅନେକ ଗୀତ ବିକି ଖାଇବେ। ଏଇଭଳି ଭାବରେ ଜଗନ୍ନାଥଙ୍କୁ ଶେଷକୁ କିଛି ରଖିବେନି, ଶେଷକୁ ଜଗନ୍ନାଥଙ୍କୁ ବିକି ଖାଇବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଜି ତାହା ହିଁ ଘଟିଲା। ପ୍ରକୃତରେ ନିଜର ସ୍ୱାର୍ଥରେ ବାଧା ଆସିଲେ ଜଗନ୍ନାଥ ମଧ୍ୟ ଉପାସ ରଖିବାକୁ ପଛେଇବେନି। ଆଉ ଆଜି ତାହା ଘଟିଲା, ଆଉ ଆମ୍ଭେମାନେ ଆଖି ସାମ୍ନାରେ ଦେଖିଛୁ। ଅନେକ ଜାଗାରେ ମନ୍ଦିର ପଡ଼ିଛି, ହେଲେ ତାଲା, ମହାପ୍ରଭୁ ପ୍ରତିଷ୍ଠା ପରେ ଉପବାସରେ ଦିନ କାଟୁଛନ୍ତି। ଆଜି ନୀତିରୁ ଅନୀତି ହୋଇସାରିଲାଣି। ଆଉ ଆଜି ଅନ୍ନ ଡାଲମା ବେସର ଖଟାରୁ ଖେଚେଡ଼ିରେ ଜଗନ୍ନାଥ ସନ୍ତୁଷ୍ଟ ହେବାକୁ ପଡ଼ୁଛି। ତେଣୁ ଏଭଳି ଭାବର ପରିସ୍ଥିତି ମହାପୁରୁଷ ଅଚ୍ୟୁତ କହିଥିଲେ ଘଟିବ, ଗୋଟିଏ ପରେ ଗୋଟିଏ ଘଟିବ। କାହିଁକିନା ମନ୍ଦିରରୁ ଚୋରି ହେବ କଥା ଆମେ ମଧ୍ୟ କହିଛୁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଅନେକ ଚୋର ମାତିବେ, ମନ୍ଦିରରୁ ଚୋରି ସେଇ କରିବେ ଲୋ ଯାଇ ଫୁଲ, ନାନା ଅନ୍ୟାୟ ଅନୀତି ହେବ। ମହାପୁରୁଷ ଏଇ କଥାକୁ ଲେଖିଥିଲେ। ଆଉ ଯାହା ଲେଖିଥିଲେ ତାହା କିଭଳି ଭାବରେ ସତ୍ୟ ହେଉଛି। ଯେତେବେଳେ ଅନୀତି ଅତ୍ୟଧିକ ବଢ଼ିଯିବ କଳିଯୁଗରେ, ଆଉ ମଣିଷ କୂଳ ଧର୍ମ ବିଚାର କରିବନି, ବିବାହ ହେବ। ମହାପୁରୁଷ ଅଚ୍ୟୁତ କହିଲେ ବିବାହ ସମ୍ବନ୍ଧେ ଅଗ୍ରଣୀ, କୂଳ ଧର୍ମ ଯେ ନ ଗଣି। କହିଲେ ବିବାହ ସମ୍ବନ୍ଧେ ଅଗ୍ରଣୀ ହେବେ, କୂଳ ବିଚାର କରିବେ ନାହିଁ। ତେଣୁ ସେଇଠି ବର୍ଣ୍ଣଶଙ୍କରମାନଙ୍କର ଜାତ ହେବ ବୋଲି ମହାପୁରୁଷ କହୁଛନ୍ତି। ଖାଲି ସେତିକି ନୁହଁ, ଆଉ କ'ଣ ହେବ? ଯେ କନ୍ୟା ଯେ ବରେ ବରିବ, ତା ଇଚ୍ଛା ସୁଖେ ବିବାହ ହେବ। ମହାପୁରୁଷ କହିଲେ ଯେ କନ୍ୟା ଯେଉଁ ବରକୁ ବରଣ କରିବ, ସେ ତା ନିଜ ଇଚ୍ଛାରେ ହିଁ କନ୍ୟା ତାର ବିବାହ କରିବ, ଆଉ ପୁଅ ମଧ୍ୟ ନିଜ ଇଚ୍ଛାରେ ବିବାହ କରିବ। ବିଚାରା ବାପା ମା ଆଖିରୁ ଲୁହ ଗଡ଼ଉଥିବେ, ଯେଉଁଠି ଇଚ୍ଛା ନଥିବ ସେଇ ଘଟଣା ବି ଘଟିବ। ଆଉ ଅନେକ ମଧ୍ୟ ନାରୀ ବଶ ହୋଇ ନାରୀ ମାୟାରେ ପଡ଼ି ଆତ୍ମହତ୍ୟା କରିବାକୁ ପଛେଇବେ ନାହିଁ। ମହାପୁରୁଷ କହୁଛନ୍ତି ଜୀବନ ନଷ୍ଟ ହୋଇଯିବ ଅନେକଙ୍କର ନାରୀ ମାୟାରେ ପଡ଼ି ବୋଲି ମହାପୁରୁଷ କହୁଛନ୍ତି। ଆଜି ସେଇ ଘଟଣା ଘଟିଛି। ଯେତେବେଳେ ଅତ୍ୟଧିକ ଅନୀତି ହେବ, ଆଉ ବଡ଼ ଦେଉଳରେ ନୀଳାଚଳରେ ମହାପ୍ରଭୁ ଉପାସରେ ରହିବେ, ବାରମ୍ବାର ପଥର ଖସିବ ନୀଳାଚଳରେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଗୁଦ୍ର ପକ୍ଷୀ ବସିବା କଥା କହିଛନ୍ତି। ପୁଣି ଆପଣମାନଙ୍କର ବରୁଣ ବା ବରୁଣ ରାଜା ସମୁଦ୍ର କୂଳ ଲଙ୍ଘନ କରି 22 ପାବଚକୁ ଡୁବେଇବା ସହିତ ସିଂହାସନରେ ବରୁଣ ବୋଲି ମହାପୁରୁଷ କହିଛନ୍ତି, ଆଉ ତାହା ହିଁ ଘଟିବ। ଆଉ ଆଜି ଦେଖିଲା ବେଳକୁ ମହାପୁରୁଷ ଯାହା ଲେଖିଛନ୍ତି ତାହା ମଧ୍ୟ ସତ୍ୟ ହେଉଛି। ବଡ଼ ଦାଣ୍ଡରେ ଆମିଷ ବିକ୍ରି ହେବା ସହିତ ନାନା ଅନ୍ୟାୟ ଅନୀତି ହେବ ବୋଲି ମହାପୁରୁଷ କହୁଛନ୍ତି ନୀଳାଚଳ ଧାମରେ, ଆଉ ସମଗ୍ର ପୁରୀ ଜଳମଗ୍ନ ହେବ ବୋଲି ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ମାଳିକା ଯାହା କହୁଛି ତାହା ହିଁ ସତ୍ୟ ହେବ କି ନ ହେବ ମହାପୁରୁଷ ଜାଣନ୍ତି, ପ୍ରଭୁ ଜାଣନ୍ତି। କାହିଁକି ନା ସୃଷ୍ଟି ଯାହାର ଦୃଷ୍ଟି ତାହାର, ସୃଷ୍ଟି ପ୍ରଭୁଙ୍କର, ସେଇ ଦୃଷ୍ଟିରେ ରଖୁ, ଏତିକି କେବଳ କାମନା କରି ରହିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।